ସୈଫ ଅଲି ଖାନ ଓ ତାଙ୍କ ପୂର୍ବତନ ପତ୍ନୀ ଅମୃତା ସିଂଙ୍କ ଝିଅ ସାରା ଅଲି ଖାନ। ତାଙ୍କ ଜେଜେମା ଶର୍ମିଲା ଟାଗୋର ହେଉଛନ୍ତି କ୍ରିକେଟର ମନସୁର ଅଲି ଖାନ ପଟୌଦିଙ୍କ ସ୍ତ୍ରୀ। ଲଭ୍ ଆଜକାଲ ଅଭିନେତ୍ରୀ ସାରା ଅଲି ଖାନ ନିକଟରେ ରୋପସ୍ ଲାଇଫ୍ରେ ନଜର ଆସିଥିଲେ। ନିକଟରେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସାରା ଅଲି ଖାନ ତାଙ୍କ ଜେଜେମା ଶର୍ମିଲା ଟାଗୋରଙ୍କ ବାୟୋପିକରେ ଅଭିନୟ କରିବା ବିଷୟରେ ଖୁଲାସା କରିଛନ୍ତି। ସାରା କହିଛନ୍ତି, ସେ ତାଙ୍କ ଜେଜେମା ଶର୍ମିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଅଭିନୟରେ ଯାଦୁ ଥିଲା। ସେ ଜଣେ ଅସାଧାରଣ ମହିଳା। ଶର୍ମିଲାଙ୍କର ବିଶ୍ୱ ଦୃଷ୍ଟିକୋଣ ରହିଛି। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଡେବ୍ୟୁ ଫିଲ୍ମ କେଦାରନାଥରେ ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ। ତାଙ୍କ ବାୟୋପିକରେ ତାଙ୍କ ଜେଜେମା ଶର୍ମିଲା ଟାଗୋରଙ୍କ ଅଭିନୟ ବିଷୟରେ ଲେଖିଛନ୍ତି। ଆନନ୍ଦ ଉଲ୍ ରାଇବନଙ୍କ ନିର୍ଦ୍ଦେଶିତ ଓ ଅକ୍ଷୟ କୁମାର ଓ ଧନୁଷଙ୍କ ସହ ସାରାଙ୍କୁ ଦେଖିବାକୁ ମିଳିଥିଲା। ନିକଟରେ ସାରା ଅଲି ଖାନ ଜାହ୍ନବୀ କପୁରଙ୍କ ସହ କଫି ୱିଥ୍ କରନ୍ 7ରେ ନଜର ଆସିଥିଲେ। Bureau report, Dumali TV.